परम पूज्य इसके तदनंतर परम पूज्य पाद स्वामी ओम विष्णुपाद परमहंस अष्टोत्तर श्री श्रीमत् भक्ति विचार विष्णु गोस्वामी महाराज, परम पूज्य पाद स्वामी ओम विष्णुपाद अष्टोत्तर शत श्री श्रीमत् भक्ति शोध केशव गोस्वामी महाराज, ତାଙ୍କରି ଶ୍ରୀଚରଣ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କର ଅହେତୁକ କୃପା କାମନା କରୁଛି। ତଦନନ୍ତର ମଞ୍ଚାସୀନ ପରମ ପୂଜ୍ୟପାଦ ସ୍ୱାମୀ ଶ୍ରୀ ଭକ୍ତି କୁମୁଦ ଦାମୋଦର ଗୋସ୍ୱାମୀ ମହାରାଜ, ଭକ୍ତି ଶରଣ ପରମାର୍ଥୀ ମହାରାଜ, ଭକ୍ତି ଆଲୋକ ପର୍ବତ ମହାରାଜ, ଭକ୍ତି ରକ୍ଷକ ସିଦ୍ଧାନ୍ତି ମହାରାଜ, ଭକ୍ତି ସମ୍ବନ୍ଧ ଭିକ୍ଷୁ ମହାରାଜ, ଭକ୍ତି ପ୍ରଚାର ଜତି ମହାରାଜ, ଅନ୍ୟାନ୍ୟ ତ୍ରିଦଣ୍ଡୀ ପାଦଗଣ, ସମସ୍ତ ବ୍ରହ୍ମଚାରୀ ବୃନ୍ଦ और 84 କୋଶ ବ୍ରଜମଣ୍ଡଳକାରୀ ସମସ୍ତ ଭକ୍ତବୃନ୍ଦ, ମାତୃବୃନ୍ଦ, ସମସ୍ତଙ୍କ ଶ୍ରୀଚରଣରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ କୃପା କାମନା କରୁଛି। ଆଜି ଆମମାନଙ୍କର ପରମ ସୌଭାଗ୍ୟର ଦିନ। ଗୁରୁ ମହାରାଜଙ୍କର, ଗୁରୁବର୍ଗଙ୍କର ଏଇଠି କୃପାରୁ ଆଜି କୋଉ ଦିନ? ପଞ୍ଚମ। ଆଜି ଆମମାନଙ୍କର 84 କୋଶ ବ୍ରଜମଣ୍ଡଳ ପରିକ୍ରମାର ପଞ୍ଚମ ଦିନ। ଆଉ ଆମେମାନେ ବର୍ତ୍ତମାନ ଯେଉଁ ସ୍ଥାନରେ ପହଞ୍ଚିଛେ, ସେ ସ୍ଥାନର ନାଁ ହେଉଛି ତାଳବନ। ଏ ଦ୍ୱାଦଶ ବନର ଅନ୍ୟତମ ଇଏ ତାଳବନ। ଏଠି ଭଗବାନ ଏବଂ ବଳଦେବ ଦାଉଜୀ ନିଜ ସଖାମାନଙ୍କ ସହିତ ବିଭିନ୍ନ ପ୍ରକାର ଲୀଳା ଖେଳା କରିଛନ୍ତି। ଆଉ ବର୍ତ୍ତମାନ ଆଜି ତ ଗାଡ଼ି ଆସିବା ସମୟରେ ଲେଟ୍ ହେଇଗଲା, ସେଇଥିପାଇଁ ବୋଲିକି ଆଉ ମୁଁ ବର୍ତ୍ତମାନ ଆମର ବେଶୀ ସମୟ କହୁନି। ବର୍ତ୍ତମାନ ପୂଜ୍ୟପାଦ ପରମାର୍ଥୀ ମହାରାଜଙ୍କୁ ମୁଁ ଅନୁରୋଧ କରୁଛି, ସେ ଆମମାନଙ୍କୁ ଏଠାରେ କିଛି ଲୀଳା କଥା ବିଷୟରେ ଶ୍ରବଣ କରିବେ। ତାପରେ ଆମମାନେ ଏଠି ସରିଲା ପରେ ବସ୍ ଯେଉଁ ଜାଗାରେ ଅଛି ସେଠିକି ଯିବା। ସେଠି ଯାଇକି ଆମେ ସବୁ ପ୍ରସାଦ ଜଳଖିଆ ବ୍ୟବସ୍ଥା ହେଇଛି, ସେଠି ପ୍ରସାଦ ପାଇ ପୁଣି ଆମମାନେ ମଧୁବନ ଯିବା। ହରେ କୃଷ୍ଣ।
ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜ ଅଶୋକ ଅଭୟ ଶ୍ରୀ ଚରଣ କମଳେ ଏ ଦାସାଧମ ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣତି ନିବେଦନ କରି ତାଙ୍କର ଅହେତୁକ କୃପା ଭିକ୍ଷା ଯାଚନା କରୁଅଛି। ପୂଜନୀୟ ଶିକ୍ଷା ଗୁରୁପାଦ ପଦ୍ମ ଓମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ, ଓମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଭକ୍ତି ସାଧକ କେଶବ ଗୋସ୍ୱାମୀ ମହାରାଜଙ୍କ ଚରଣେ ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣତି ନିବେଦନ କରି ତାଙ୍କରି ଅହେତୁକୀ କୃପା ଭିକ୍ଷା ଯାଚନା କରୁଅଛି। ମଞ୍ଚାସୀନ ସମସ୍ତ ତ୍ରିଦଣ୍ଡୀ ପାଦଗଣ, କେବଳ ଭକ୍ତି କୁମୁଦ ଦାମୋଦର ମହାରାଜ, ଭିକ୍ଷୁ ମହାରାଜ, ପର୍ବତ ମହାରାଜ, ସମସ୍ତ ତ୍ରିଦଣ୍ଡୀ ପାଦଗଣଙ୍କ ଚରଣେ ମୋର ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣତି ନିବେଦନ କରୁଅଛି ତଥା ସମସ୍ତ ବରେଣ୍ୟ, ହରେ କୃଷ୍ଣ, ବରେଣ୍ୟ ବ୍ରହ୍ମଚାରୀ ବୃନ୍ଦ, ସମସ୍ତ ବ୍ରଜମଣ୍ଡଳ ପରିକ୍ରମାକାରୀ ଭକ୍ତମଣ୍ଡଳୀ, ସଜ୍ଜନ ମଣ୍ଡଳୀ, ମାତୃମଣ୍ଡଳୀ, ସମସ୍ତଙ୍କୁ ମୋର ଯଥାଯଥ ପ୍ରଣତି ନିବେଦନ କରି ଅହେତୁକୀ କୃପା ଭିକ୍ଷା ଯାଚନା କରୁଅଛି। ବ୍ରଜମଣ୍ଡଳର ପରିକ୍ରମା କରି ଆସୁଛେ ଆମେ। ଭଗବାନ ଏ ସମସ୍ତ ଲୀଳା କରି ଯାଇଛନ୍ତି। ଆମେ ସମସ୍ତେ ସେ ଲୀଳା ସ୍ଥାନ ଦର୍ଶନ କରୁଛେ, ସେ ଲୀଳା ବିଷୟରେ ଶ୍ରବଣ କରୁଛେ। ଭଗବାନ ଏ ସମସ୍ତ ଲୀଳା କାହିଁକି କରିଛନ୍ତି ଆଉ ଏସବୁ ଲୀଳା ଆମେ ଦର୍ଶନ କରିବା ପାଇଁ ଆସୁଛେ, ଏ ଶୁଣୁଛେ, ଆମର କି ଲାଭ ହେବ? ଲାଭ କ'ଣ ଆମର?
ଆମର ଲାଭ ହେଉଛି ଯେ ଭଗବାନ ଯେ ସମସ୍ତ ଲୀଳା କରି ଯାଇଛନ୍ତି ଆଜିକୁ 5000 ପରେ ବର୍ଷ ପୂର୍ବେ, ଏ ସମସ୍ତ ଲୀଳା ଧୀରେ ଧୀରେ ଲୋପ ହେଇ ହେଇଯାଉଛି, ପୁନଃ ଉଦ୍ଧାର ହେଉଛି। ଶେଷରେ ଏବେ ଚୈତନ୍ୟ ମହାପ୍ରଭୁ ଆସି ଏଇ ଯେଉଁ ଲୀଳା ବିସ୍ତାର କଲେ, ଆଜି ଆମେ ଯେଉଁ ଏଠାରେ ଆସି ଦର୍ଶନ କରିପାରୁଛେ, ଆନନ୍ଦ ନେଇପାରୁଛେ, ଆର ମୂଳ କାରଣରେ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ଯଦି ଚୈତନ୍ୟ ମହାପ୍ରଭୁ ଆସିନଥାନ୍ତେ, ତାହେଲେ ଆମମାନେ ଏଠିକି ଆସିପାରିନଥାନ୍ତେ। ଚୈତନ୍ୟ ମହାପ୍ରଭୁଙ୍କ ସାଙ୍ଗରେ ସମସ୍ତ ତାଙ୍କର ପାର୍ଷଦମାନେ, ସୟ ଗୋସ୍ୱାମୀ, ଅନ୍ୟାନ୍ୟ ସମସ୍ତ ବୈଷ୍ଣବଗଣ ଏହି ବ୍ରଜମଣ୍ଡଳ ଆସି ସାଧନ କରି ମହାପ୍ରଭୁଙ୍କ ପ୍ରେରଣାରେ ଏସବୁ ସ୍ଥାନ ପ୍ରକଟ କରିଛନ୍ତି। ଏ ଯେଉଁ ଘୋର କଳିକାଳ, ଏ ଘୋର କଳିକାଳରେ ଆମମାନଙ୍କର ଉପାୟ କ'ଣ ନିସ୍ତାର ପାଇବା ପାଇଁ? ଉପାୟ ହେଉଛି ଯେ ଶ୍ରୀକୃଷ୍ଣ ଯାହା ଦ୍ୱାପର ଯୁଗରେ ଯାହା କରି ଯାଇଛନ୍ତି, ଯେ କୃଷ୍ଣ ଦ୍ୱାପର ଯୁଗରେ ଆସିଲେ, ଏ ସମସ୍ତ ଲୀଳା କଲେ, ଜଗତକୁ ପ୍ରେମ ଦେଲେ, ତରୁ ଲତା ପଶୁ ପକ୍ଷୀ ପର୍ଯ୍ୟନ୍ତ ପ୍ରେମ ପାଇଥିଲେ। ତଥାପି ଆହୁରି କିଛି ବାକି ରହିଲା। ଏ ଯେଉଁ ଘୋର କଳିକାଳ ଆସୁଛି, ଲୋକମାନଙ୍କର ଏ କଳି ଦ୍ୱାରା, କଳି ଦାବାନଳ ଦ୍ୱାରା ସମସ୍ତେ ପୋଡ଼ି ପାଉଁଶ ହେଇଯିବେ। ସେଥିପାଇଁ ଏଥିରୁ ସୁରକ୍ଷା ପାଇବା ପାଇଁ ହେଲେ ଉପାୟ କ'ଣ? ଉପାୟ ହେଉଛି ଚୈତନ୍ୟ ମହାପ୍ରଭୁ ଏଇସବୁ ଉପାୟ ଦେଲେ ଯେ ମୁଁ ହିଁ, ଚୈତନ୍ୟ ନିଜେ କହନ୍ତି, ମୁଁ ଯେଉଁ କଥା କୃଷ୍ଣ ରୂପରେ ଏଇ ଦ୍ୱାପର ଯୁଗରେ ଏଇ ବ୍ରଜମଣ୍ଡଳରେ ଯାହା ସବୁ ଲୀଳା କରିଛି, କଳିଯୁଗ ଲୋକମାନଙ୍କ ପାଇଁ ତାହା ହିଁ ଉପାଦେୟ ବସ୍ତୁ। ମନେ ରଖିବା ଦରକାର ଯେ ଆମମାନଙ୍କୁ ଏଇ କଳିହତ ଜୀବମାନଙ୍କର ଉପାୟ ହେଉଛି ଯେ କୃଷ୍ଣ ଲୀଳା ଚରିତ୍ର ଗାନ। ଚୈତନ୍ୟ ମହାପ୍ରଭୁ ଆସି ଆମମାନଙ୍କୁ କ'ଣ ଦେଲେ ନା କୃଷ୍ଣ କଥା, ବୋଲ କୃଷ୍ଣ, ଭଜ କୃଷ୍ଣ, କର କୃଷ୍ଣ ନାମ, କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ଧନ ପ୍ରାଣ, କୃଷ୍ଣ ବିନୁ କେହ କିଛି ନା ବୋଲିବା, আমা ପ୍ରତି ପ୍ରୀତି ଯଦି থাকে সবাকার, କୃଷ୍ଣ ବ୍ୟତିରେକେ କିଛି ନା ଗାଇବ। ଚୈତନ୍ୟ ମହାପ୍ରଭୁ କହନ୍ତି ଯେ ମୋତେ ଯଦି କିଏ ଭଲ ପାଅ, ତାହେଲେ କୃଷ୍ଣ କଥା ଛଡ଼ା ଆଉ କିଛି କହିବନି। ଗୀତାରେ ଭଗବାନ ବିଶ୍ୱରୂପରେ ଦେଖେଇଦେଲେ ଯେ କୃଷ୍ଣ କିଏ ନା ତାଙ୍କ ଭିତରେ ସମସ୍ତ ବ୍ରହ୍ମାଣ୍ଡ ଅଛି। ନିଜର ମାଙ୍କୁ ଦେଖିଲେ, ତା ସାଙ୍ଗରେ ଦୁର୍ଯ୍ୟୋଧନକୁ ମଧ୍ୟ ଦେଖେଇଲେ। ବହୁ ସ୍ଥାନରେ ଭଗବାନ ନିଜର ବିଶ୍ୱରୂପ ଦେଖେଇଛନ୍ତି, କିନ୍ତୁ ସେ ରୂପ ଦେଖି ମଧ୍ୟ କେତେ ଜଣ ଜାଣିପାରିଲେନି। ତେଣୁକରି ଯେ ଭଗବାନ ଆଦି ମଧ୍ୟ ଅନ୍ତରେ ସେ ସର୍ବତ୍ର ବ୍ୟାପକ ହୋଇ ରହିଛନ୍ତି। ଆମମାନଙ୍କୁ ବୁଝିବାର ଶକ୍ତି କମ୍। ଯଦି ଆମମାନଙ୍କ ସେ ପ୍ରକାର ଭାଗ୍ୟ ଉଦୟ ନ ହୁଏ ଯେ ସର୍ବେ ସର୍ବା ଆମେ ଭଗବାନଙ୍କୁ ଜାଣିପାରିବା ନାହିଁ। ତୁମି ସର୍ବେଶ୍ୱରେଶ୍ୱର ବ୍ରଜେନ୍ଦ୍ର କୁମାର, ଯେ ସମସ୍ତ ଈଶ୍ୱରଙ୍କର ଈଶ୍ୱର ହେଉଛନ୍ତି ଭଗବାନ ଶ୍ୟାମ ସୁନ୍ଦର। ତେଣୁ ଭଗବାନ ଶ୍ୟାମ ସୁନ୍ଦର ଏଇ ବ୍ରଜମଣ୍ଡଳରେ ଆବିର୍ଭାବ ହୋଇ ଅସୁରମାନଙ୍କୁ କିଭଳି ଭାବରେ ବିନାଶ କରିଛନ୍ତି, ମାନେ ଇସାରା ଦ୍ୱାରା, ଅସ୍ତ୍ରଶସ୍ତ୍ର ଧରି ନାହାନ୍ତି, ଇସାରା ଦ୍ୱାରା ଏ ପ୍ରକାର ଭଗବାନ ବିନାଶ କରିଛନ୍ତି ଯେ ଏଠାକାର ଯେଉଁ ମହିମା, ଏଠି ଭଗବାନ କୃଷ୍ଣ ବଳରାମ 6 ବୟସରେ, ପୌଗଣ୍ଡ ବୟସରେ ଭଗବାନ ଏଠି ଗାଈ ଚରାଇବାକୁ ଆସୁଥିଲେ। କୃଷ୍ଣ ବଳରାମ ତାଙ୍କ ସାଙ୍ଗରେ ସଖାମାନେ ସ୍ତୋକ କୃଷ୍ଣ, ରକ୍ତକ, ପଞ୍ଚକ ଇତ୍ୟାଦି, ସୁଦାମ, ସୁବଳ ଇତ୍ୟାଦି ସମସ୍ତ ସଖାମାନଙ୍କୁ ନେଇ ଏଇ ବନ ଭିତରେ ବିଚରଣ କରୁଥିଲେ। ଏଠି ତାଳବନ ମାନେ ଅନେକ ତାଳ ବୃକ୍ଷର ସମାହାର, ଅନେକ ତାଳବଣ, ଅନେକ ତାଳ ବୃକ୍ଷର ସମାହାର ତାଳବନ, ଯେଉଁ ତାଳବନରେ ପାଚିଲା ତାଳ, ଯାହାର କି ସୁଗନ୍ଧ ଚତୁର୍ଦିଗ ମହକୁଥିଲା। ଏଇ ତାଳବନର ତାଳ ଫଳର ସୁଗନ୍ଧ ଚତୁର୍ଦିଗରେ ମହକୁଥିଲା। କୃଷ୍ଣ ବଳରାମଙ୍କ ସାଙ୍ଗରେ ସଖାମାନେ ଯେତେବେଳେ ଆସନ୍ତି, କୃଷ୍ଣ ବଳରାମଙ୍କର ସାଙ୍ଗରେ ସଖାମାନେ ଯେତେବେଳେ ଆସନ୍ତି, ସଖାମାନଙ୍କର ଇଚ୍ଛା ହେଲା ଯେ ଏତେ ସୁନ୍ଦର ତାଳ ଫଳ ଫଳିଛି, କିନ୍ତୁ ତାରି ଭିତରେ କିଏ ପ୍ରବେଶ କରିପାରୁନି। କାହିଁକି ନା ଏଠାରେ ଗୋଟେ ଅସୁର ଅଛି। ଖାଲି ଗୋଟିଏ ଅସୁର ନାହିଁ, ସେ ଅସୁରର ସପରିବାର ଅଛନ୍ତି, ଦଳବଳ ଅଛନ୍ତି, ଅତଏବ ତା ଭିତରେ ପ୍ରବେଶ ନିଷେଧ। ଏ ପ୍ରକାର କି ସେ ଯେଉଁ ଅସୁର ଥିଲା, ସେ ନରମାଂସ ଆହାରୀ, ମଣିଷମାନଙ୍କୁ ମାରି ଖାଇଦିଏ। ତା ସାଙ୍ଗରେ ଯେତେ ପଶୁ ପକ୍ଷୀ ଇତ୍ୟାଦି ମଧ୍ୟ ତାରି ଭୟରେ କେହି ଆସନ୍ତିନି। ଆକାଶରେ ଓଡ଼ିଆ ପକ୍ଷୀ ମଧ୍ୟ ଟିକେ ଆସନ୍ତିନି। ଏ ପ୍ରକାର ସେ ତାଙ୍କର ନିଜର ପରିବାର ନେଇ, ନିଜର ଦଳବଳ ନେଇ, ଯେ ପ୍ରକାର ବିଷୟୀ ଲୋକ, ସଂସାରୀ ଲୋକ, ତାର ପରିବାର ହିଁ ସର୍ବସ୍ୱ। ତାର ପଡ଼ିଶା ଘରକୁ ମଧ୍ୟ ସେ ଦେଖିବନି। ମୋର ସ୍ତ୍ରୀ ପୁତ୍ର, ମୋର ପରିବାର, ମୋର ବନ୍ଧୁବାନ୍ଧବ ଖାଇଲେ ବା ସର୍ବସ୍ୱ ହେଲା। ସେ ପ୍ରକାର ଧେନୁକାସୁରର ବୃତ୍ତି ଏହା ଥିଲା। ସେ ଆଉ କାହାକୁ ବିଲକୁଲ ଛାଡ଼ୁନଥିଲା। ତାର ନିଜର ପରିବାର ବର୍ଗକୁ ନେଇ ଏ ପ୍ରକାର ସେ ଏଇ ବଣ ଭିତରେ ନିଜର ଆଧିପତ୍ୟ ବିସ୍ତାର କରିଥିଲା। କିନ୍ତୁ ସଖାମାନଙ୍କର ଉଦ୍ଦେଶ୍ୟ ହେଲା, ଏତେ ସୁନ୍ଦର ଫଳ କିଏ ତ ଖାଇପାରୁନାହାନ୍ତି, ଅତଏବ ଯଦି ଆମେ କୃଷ୍ଣ ବଳରାମଙ୍କୁ ଖାଇବା ପାଇଁ କହିବା ବା କୃଷ୍ଣ ବଳରାମକୁ ଖୁଆଇବାକୁ ଇଚ୍ଛା କରିବା, ତାହେଲେ କୃଷ୍ଣ ରାମ ଶୁଣିବେନି। ବଳରାମ, କୃଷ୍ଣ ବଳରାମ ଶୁଣିବେନି ଯେ ବଳରାମ, କୃଷ୍ଣ ଭାଇ, ବଳରାମ ଭାଇ, ଯେ ଚାଲ କେତେ ସୁନ୍ଦର ତାଳ ଫଳ ଅଛି ଖାଇବ, କିନ୍ତୁ ସେ ରାଜି ହୁଏନି। ମାନେ ସବୁବେଳେ ଭକ୍ତ ଚାହେଁ ଭଗବାନଙ୍କୁ ସେବା କରିବା, ଭଗବାନ ଚାହାନ୍ତି ଭକ୍ତର ସେବା କରିବା। ଗୌର ପ୍ରେମାନନ୍ଦ ହରିବ। ଭଗବାନଙ୍କର ଯଦି କିଏ ନିଜର ପ୍ରିୟ ଥାଏ, ଭକ୍ତ। ନାହଂ ବସାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତମାନେ ମୋର କଥା ଯୋଡ଼ି କୀର୍ତ୍ତନ କରନ୍ତି, ମୁଁ ସେଠାରେ ଥାଏ। ମୋର ବୈକୁଣ୍ଠ ମଧ୍ୟ ମୋତେ ଏତେ ଭଲ ଲାଗେନି। ଅତଏବ ଭଗବାନ ଚାହାନ୍ତି ଭକ୍ତକୁ ଆସ୍ୱାଦନ କରିବା, ଭକ୍ତ ଚାହେଁ ଭଗବାନଙ୍କୁ ଆସ୍ୱାଦନ କରିବା। ତେଣୁକରି ସମସ୍ତ ବାଳକମାନେ କହିଲେ ଯେ କୃଷ୍ଣ ବଳରାମଙ୍କୁ ଆସ୍ୱାଦନ କରିବାକୁ ହେଲେ ଆମେମାନେ କହିବାକୁ ପଡ଼ିବ, ଆମେ ଖାଇବୁ, ବହୁ ଦିନର ଇଚ୍ଛା ଅଛି, ସେ ବାସନାର ଆମର ଇଚ୍ଛା ଅଛି, ତେଣୁ ଆମେ ଖାଇବୁ। ହେ ବଳରାମ, ହେ କୃଷ୍ଣ। ଆଉ ଏ ନିକଟରେ ତାଳବଣ ଅଛି, ଗୋବର୍ଦ୍ଧନ ତଳହଟିରେ ସେମାନେ ସବୁ ଥିଲେ। ନିକଟରେ ତାଳବନ ଅଛି ଆଉ ସୁନ୍ଦର ତାଳ ସୁଗନ୍ଧ ଆସୁଛି, ଆମର ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଏମିତି ଅବସ୍ଥା, ଧେନୁକାସୁର ତାର ପରିବାର ସହିତ ଆମମାନଙ୍କୁ ସେଠାକୁ ଯିବାକୁ ଦଉନି। ତୁମେମାନେ ଯଦି କୃପା କରିବ ତାହେଲେ ହେଇଥାନ୍ତା। ଏ ପ୍ରକାର କହିବାରୁ ବଳରାମ କହିଲେ ଠିକ୍ ଅଛି, ଏ ସାମାନ୍ୟ କଥାରେ। ବାସ୍, ବଳରାମ ବଣ ଭିତରେ ପ୍ରବେଶ କଲେ। ପାଚଲା ତାଳ, ଗୋଟେ ତାଳ ବୃକ୍ଷକୁ ଯେତେବେଳେ ନିଜର ବାହୁ ଦ୍ୱାରା ହଲେଇଲେ, ସେ ତାର ଭୂକମ୍ପରେ ଯେତେ ସବୁ ତାଳ ଗଛର ଥିଲା ସମସ୍ତ କମ୍ପିତ ହୋଇକରି ତାଳ ଧଡ଼ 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 ଧରି ପଡ଼ିଲା ସବୁ। ମାନେ ଭଗବାନଙ୍କର ଯେତେବେଳେ ବାହୁ ବଳରେ ଗୋଟେ ବୃକ୍ଷକୁ ହଲେଇଲେ, ସେ ପାଖାପାଖି ଯେତେ ବୃକ୍ଷ ଥିଲା ସବୁ ତଳେ ପଡ଼ିଲା। ପିଲାମାନେ ବହୁତ ଆନନ୍ଦରେ ଖୁସିରେ କହିଲେ। ଶବ୍ଦ ହେଲା ଯେତେବେଳେ, ସେଟା ଧେନୁକାସୁର ପଳେଇଲା। ଆସି ଦେଖିଲା, ସେ ଆସିକରି କ'ଣ କଲା ନା, ଧେନୁକାସୁର ଆସି ତାର ପଛ ପାଦରେ ବଳରାମଙ୍କୁ ତାର ଛାତି ଉପରୁ ମାରିବା ପାଇଁ ଚେଷ୍ଟା କଲା, କିନ୍ତୁ ମାରିପାରିଲାନି। ତାପରେ ବାଉଳି ହେଇକରି ସେ ଚତୁର୍ଦିଗରେ ବୁଲିବାକୁ ଲାଗିଲା। ପୁନଃ ଆସିଲା, ଆଉ ଥରେ ମାରିବା ପାଇଁ ଯେତେବେଳେ ଚେଷ୍ଟା କଲା, ତାପରେ ଭଗବାନ ବଳରାମ କ'ଣ କଲେ? ପାଦ ଦୁଇଟାକୁ ଧରିଲେ, ଗିରି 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 ବୁଲେଇକିରି ଚକ୍କର ମାରିକିରି ପକେଇଲେ। ଯେତେବେଳେ ଗଛ ଉପରେ, ଗଛ ଉପରେ ପଡ଼ି ତାର ପ୍ରାଣ ଗଲା। ଆଉ ଏ ପ୍ରକାର ପକେଇଲେ ସିଏ, ଗୋଟେ ଗଛରୁ ଆଉ ଗୋଟେ ଗଛ ବାଜିଲା, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛ ବାଜିଲା, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛ ବାଜିଲା, ସମଗ୍ର ତାଳବନ ଇତିହାସ ଶେଷ ହେଇଗଲା। ଗୌର ପ୍ରେମାନନ୍ଦେ। ଅର୍ଥାତ୍ ଯେତେ ସବୁ ତାର ସମସ୍ତ ପରିବାର ଥିଲେ, ସମସ୍ତେ ଆସିଲେ କୃଷ୍ଣ ବଳରାମକୁ ମାରିବା ପାଇଁ। କିନ୍ତୁ କୃଷ୍ଣ ବଳରାମ ସମସ୍ତ ପରିବାରକୁ ମାରିବା ସଙ୍ଗେ ସଙ୍ଗେ ତାଙ୍କର ସଖାମାନେ ଯେଉଁ ଥିଲେ, ତାକୁ ସେମାନଙ୍କୁ ମଧ୍ୟ ମୋଥିଏ କହୁଣିଏ କରିକିରି ସମସ୍ତଙ୍କୁ ଶେଷ କରିଦେଲେ। ଆଉ ଏବେ ନିଷ୍କଣ୍ଟକ ତାଳବଣ ହେଇଗଲା। ଏବେ ସମସ୍ତ ବାଳକମାନେ, ସମସ୍ତ ବ୍ରଜବାସୀମାନେ ଅନାୟାସରେ ତାଙ୍କର ଯେଉଁ ଅନାଦି କାଳରୁ ବା ଅନେକ ଦିନରୁ ଯେଉଁ ଥିଲା ଇଚ୍ଛା, ତାଳବଣ ଭିତରେ ତାଳ ଆସ୍ୱାଦନ କରିପାରୁନେ, ଆଜି ସମସ୍ତେ ଆସ୍ୱାଦନ କଲେ। ଯେ ଏଠି ବଳରାମ ଧେନୁକାସୁରକୁ ମାରିଲେ। ଧେନୁକାରୀ, ବଳରାମଙ୍କ ନାଁ ହେଉଛି ଧେନୁକାରୀ। ତେଣୁ ଧେନୁକ ଅସୁରକୁ ବଳରାମ ମାରିଲେ। ଏ ଧେନୁକ କିଏ ଆଉ ବଳରାମ କିଏ? ଧେନୁକ ଥିଲା ଯେ ବିରୋଚନ ପୁତ୍ର ବଳି, ବିରୋଚନର ପୁତ୍ର ବଳି, ବଳିର ପୁତ୍ର ସାହସିକ। ସେ ସାହସିକ ସେ ଜଣେ ଅସୁର କୂଳରେ ଜନ୍ମ ହେଇଛି ତ, ତେଣୁକରି ଅସୁର କୂଳରେ ଜନ୍ମ ହେଇ ମନ୍ଦରାଚଳ ପର୍ବତରେ ସିଏ ଯେତେବେଳେ ଅନେକ ସ୍ତ୍ରୀମାନଙ୍କ ସହିତ, ହଜାର ହଜାର ସ୍ତ୍ରୀମାନଙ୍କ ସହିତ ଯେତେବେଳେ ଆସ୍ୱାଦନ କରିବାକୁ ଲାଗିଲା, ତାଙ୍କ ସହିତ ମଜା କରିବା ପାଇଁ ଲାଗିଲା, ଦୁର୍ବାସା ଋଷି ଥିଲେ, ତାଙ୍କୁ ଅଭିଶାପ ଦେଲେ। ସେ ଅଭିଶାପ ଫଳରେ ସେ ଆସିକିରି ଧେନୁକାସୁର ହେଇକି ଜନ୍ମ ହେଲା। ଧେନୁକାସୁର ପୂର୍ବରେ ସାହସିକ ନାମକ ଅସୁର ଥିଲା। ଅନେକ ସ୍ତ୍ରୀମାନଙ୍କର ଆକର୍ଷିତ ହେଇକିରି ସିଏ ଏବେ ଦୁର୍ବାସାଙ୍କର ଅଭିଶାପରେ ସିଏ ଧେନୁକାସୁର ହେଇକିରି ଆସିଥିଲା। ଅତଏବ ବଳରାମ କିଏ? ଆଗରୁ ଆମେ ଶୁଣି ଶୁଣି ଆସୁଛେ, ବଳରାମ ହେଉଛନ୍ତି ଭଗବାନଙ୍କର ପ୍ରଧାନ ସେବକ। ଯେତେ ସବୁ ସେବକର ଉପକରଣ ଅଛି, ସବୁ ବଳରାମ ତତ୍ତ୍ୱ, ଗୁରୁବର୍ଗ ବଳରାମ ତତ୍ତ୍ୱ, ସାଧୁମାନେ ବଳରାମ ତତ୍ତ୍ୱ, ମନ୍ଦିର ବାଡ଼ି ବଳରାମ ତତ୍ତ୍ୱ, ସିଂହାସନ ବଳରାମ ତତ୍ତ୍ୱ। ଅତଏବ ଏହି ପ୍ରକାରେ ଭଗବାନ ଶିକ୍ଷା ଦିଅନ୍ତି, ଯେଉଁମାନେ ଗୁରୁଙ୍କୁ ନାତ ମାରନ୍ତି, ଧେନୁକାସୁର ନାତ ମାରିଲା, ଗୁରୁଙ୍କୁ ନାତ ମାରିବା ଅର୍ଥାତ୍ ଗୁରୁଙ୍କର ଅପମାନ କରିବା, ଗୁରୁଙ୍କୁ ନିନ୍ଦା କରିବା, ଗୁରୁଙ୍କୁ ଉପେକ୍ଷା କରିବା, ତାହେଲେ ତାର ଜୀବନ ଧେନୁକାସୁର ଭଳି। ଧେନୁକାସୁର ବୃତ୍ତି କ'ଣ ଥିଲା ନା, ଧେନୁକାସୁର ତାର ପରିବାର ହିଁ ସର୍ବସ୍ୱ ମନେ କରୁଥିଲା, ଆଉ କାହାକୁ ଦାନ ପୁଣ୍ୟ ଧର୍ମ କର୍ମ କିଛି କରୁନଥିଲା। ସେଇ ପ୍ରକାରେ ଯେଉଁମାନଙ୍କର ଜୀବନ ନିଜ ପାଇଁ ହିଁ ଆଉ ନିଜର ପରିବାର ପାଇଁ ନିଜକୁ ମନେ କରନ୍ତି, ଲୋକମାନେ ମନେ କରନ୍ତି ମୁଁ ଖାଇଲେ ସବୁ ହେଲା, କେତେଜଣ କୁଟୁମ୍ବ ମଧ୍ୟ ପୋଷୁନାହାନ୍ତି, ମୋ ପେଟକୁ ହେଇଗଲେ ସବୁ ହେଲା। ଆଉ କେତେଜଣ ନିଜର ପରିବାରଙ୍କୁ ହିଁ ସମସ୍ତ ମନେ କରନ୍ତି, ତାଙ୍କର ପଡ଼ିଶା ଘରକୁ ମଧ୍ୟ ଦେଖନ୍ତିନି। ଏହି ପ୍ରକାରେ ଯେଉଁମାନଙ୍କ ଜୀବନ କେବଳ ନିଜ ପାଇଁ ହିଁ ପେଟ ପୋଷିବା, ନିଜ ପରିବାର ପାଇଁ ପେଟ ପୋଷିବା, ପଞ୍ଚମ ସ୍କନ୍ଦ ଭାଗବତରେ କୁହାଯାଇଛି ଏମାନେ ସବୁ ରୌରବ ନରକକୁ ଯିବେ। ମନେ ରଖିବା ଦରକାର ଯେ ଆମେ ଆଜି ଯେଉଁ ପରିବାରକୁ ନିଜର ମନେ କରି ଅନ୍ୟମାନଙ୍କ ଉପରେ ଦୋଷାରୋପ କରିବା, ତାଙ୍କ ପ୍ରତି ନ୍ୟୁନତା ଦେଖୁଛେ, ଆମେ ଜଣେ ଖାଇବା ଯେ ଆମେ ଖାଇଲେ ଆମେ କାହାକୁ ମଧ୍ୟ ଦେଇକିରି ଖାଇବାକୁ ପଡ଼ିବ। ଭଗବାନଙ୍କୁ ଯଦି ନ ଦେଉଛ ନ ଦିଅ, କିନ୍ତୁ ତୁମ ପାଖରେ ଯଦି କିଏ ବସିଛି ବା ତୁମ ତାହେଲେ ତୁମର ବୁଢ଼ା ଲୋକମାନେ ଅଛନ୍ତି, ଶିଶୁ ଲୋକମାନେ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ତାଙ୍କୁ ଦେଇକିରି ଖାଇବାକୁ ପଡ଼ିବ। ସେ ହେଉଛି ଭଗବାନଙ୍କର ପୂଜା। କାହିଁକିନା ଅନ୍ୟମାନଙ୍କୁ ଉପକାର କରିବା ଦ୍ୱାରା ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଯେ ଭଗବାନ କହୁନାହାନ୍ତି ଯେ ଖାଲି ମୋତେ ପୂଜା କର। କିଏ ହରିନାମ କରିବ? ହରିନାମ କରିବା ଲୋକ ହେଉଛି ଯେ ଅନ୍ୟକୁ ସମ୍ମାନ ଦେଇ ଜାଣିବ। ଯେଉଁମାନେ ଅନ୍ୟକୁ ସମ୍ମାନ ଦେବାର ଜାଣନ୍ତିନି, ସେମାନେ ଭଗବାନଙ୍କୁ କି ସମ୍ମାନ ଦେଇପାରିବେ? ତେଣୁକରି ସକଳେ ସମ୍ମାନ କରିତେ ଶକତି ଦେହନାଥ ଯଥାଯଥ, ତବେ ତ ଗାଇବ ହରିନାମ ସୁଖେ। ହରିନାମ କେତେବେଳେ ଆନନ୍ଦରେ ଗାଇପାରିବା? ଅନ୍ୟକୁ ସମ୍ମାନ ଦେଲେ। ଆମର ଶରୀର ଭିତରେ ନଖ ଭିତରେ ଗୋଟିଏ ଯଦି ଘା ହେଇଯାଏ, କଣି ନଖା ଯାହା କୁହାଯାଏ, କଣି ନଖା ଯଦି ଯାତେ ତାହେଲେ ଆମ ନିଦ ହେଉଛି? ହେବନି। ସେ ପ୍ରକାର ସାମାନ୍ୟ ଜୀବ ପ୍ରତି ମଧ୍ୟ ଆମର ଯଦି ସେବାରେ ଅବହେଳା ହୁଏ, ତା ପ୍ରତି ଅବମାନିତ ହୁଏ, ତାହେଲେ ଆମର ଭଜନ ହେବନି। ସେ ଅତଏବ ଭଗବାନ କହନ୍ତି ଯେ ଯେଉଁମାନେ ଭଗବାନଙ୍କୁ ଇଚ୍ଛା କରନ୍ତି, ସେମାନେ ଜଗତକୁ ମଧ୍ୟ ଭଗବାନଙ୍କର ଜଗତ ଭାବି ବସୁଦେବ କୁଟୁମ୍ବକମ୍, ସମସ୍ତଙ୍କୁ ଆଦର କରି ଜାଣିଲେ ହିଁ ଭଗବାନଙ୍କର ଆଦର ପାଇପାରିବା। ଏହି ପ୍ରକାରେ এই ଧେନୁକାସୁର ବଧଲୀଳାରେ ଭଗବାନ ଆମମାନଙ୍କୁ ଗୁରୁତତ୍ତ୍ୱ ବିଷୟରେ ବଳରାମ ଆଉ ଧେନୁକାସୁର ବିଷୟରେ ଯେଉଁମାନେ ବିଷୟାସକ୍ତ ସଂସାରୀ ଲୋକମାନଙ୍କୁ ଉପଦେଶ ଦେବା ପାଇଁ ଆଉ କ'ଣ କଲେ ନା, ବଳରାମ ତାଙ୍କୁ ଉପେକ୍ଷା କରିବା ହେତୁ ସପରିବାରକୁ ଶେଷ କରିଦେଲେ। ଆଉ ଜଗତରେ ଏଇ ଶିକ୍ଷା ଦେଲେ, ଯେଉଁମାନେ ହରିଙ୍କୁ ବାଦ ଦେଇ, ଗୁରୁଙ୍କୁ ବାଦ ଦେଇ ନିଜ ଜୀବନକୁ ସର୍ବସ୍ୱ ମନେ କରନ୍ତି, ତାଙ୍କର ସଂସାର ମଧ୍ୟ ତଦ୍ରୂପ ସବଂଶ ନଷ୍ଟ ହେଇଯାଆନ୍ତି। ତେଣୁ ନିଜକୁ ଆମେ ଯଦି କୃତାର୍ଥ କରିବାର ଇଚ୍ଛା ଥାଏ, ତାହେଲେ ବଳରାମଙ୍କର ଆଶ୍ରିତ ନେଇ, ଗୁରୁବର୍ଗଙ୍କର ଆଶ୍ରିତ ନେଇ ଭଗବାନଙ୍କର ନାମ କୀର୍ତ୍ତନ କରିବା, ତାଙ୍କର କଥା ଶୁଣିବା ଏକମାତ୍ର ଜୀବନ। ଭଗବାନ କହନ୍ତି ଯେ ଯଦି ଆମର କିଛି ଖାଦ୍ୟ ଥାଏ, ସେ ଖାଦ୍ୟ ହେଉଛି ହରି କଥା। ଖାଦ୍ୟ ହେଉଛି ହରି କଥା। ମାନେ ଗୁରୁ ମହାରାଜ କହନ୍ତି, ଦୁଇଟି ପ୍ରକାର ଆମର ଏଠି ଲାଭ ହୁଏ, ଗୋଟେ ହେଲା କର୍ଣ୍ଣାମୃତ, ଆଉ ଗୋଟେ ହେଲା ଜିହ୍ୱାମୃତ। କାନକୁ ଶୁଣିବା ପାଇଁ ମସ୍ତି ଲାଗୁଛି କି ନାହିଁ? ଏ କଥା ଶୁଣିଲେ ଜୀବର ପାପ ପ୍ରବୃତ୍ତି ଦୂର ହେବ, ଅହିଂସା ହିଂସା ପ୍ରବୃତ୍ତି ଦୂର ହେବ। ଜୀବ କାହାକୁ ମାନେ ଗୋଟେ ଛୋଟ ପିମ୍ପୁଡ଼ିଟାକୁ ମଧ୍ୟ ସେ ମାରିବାକୁ ଇଚ୍ଛା କରିବନି। ଏ ପ୍ରକାର ଚୈତନ୍ୟ ମହାପ୍ରଭୁଙ୍କ ଚରିତ୍ର ଅନେକ କଥା ଶୁଣିବାକୁ ମିଳୁଛି। ଅତଏବ ଜୀବନ ଭିତରେ ଯଦି ଆମର କିଛି ନିଜତ୍ୱ ଥାଏ, ତାହେଲେ ଅନ୍ୟମାନଙ୍କର ଦୁଃଖ ଦେଖି ଯଦି ଆମର ଅନ୍ତର୍ଭିତ କରୁଣତା ଆସେ, କ୍ରନ୍ଦନ ଆସେ, ତାହେଲେ ଆମର ହରିନାମ ହେବ। ଅତଏବ ସମୟ ହେଲାଣି, ଆମମାନଙ୍କୁ ବିଶ୍ରାମ ନେବାକୁ ହେବ, ଅନ୍ୟାନ୍ୟ ଜାଗା ସବୁ ଯିବାକୁ ଅଛି। ଆଜି ଏତିକି କଥା କହି ମୋର ବିଶ୍ରାମ ନେଉଛି। ଗୌର ପ୍ରେମାନନ୍ଦ ହରି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେମାନେ ବହୁତ ସୁନ୍ଦର ଭାବରେ ମହାରାଜଙ୍କର ମୁଖାରବିନ୍ଦୁରେ କଥା ଶ୍ରବଣ କଲେ ଯେ ମନ ଦେଇକି ଶୁଣିବ। ମୁଁ ଗୋଟେ ମିନିଟ୍ ଗୋଟେ କହୁଛି। ଏ ଯେଉଁ ଧେନୁକାସୁର କିଏ? ଇଏ ହେଉଛି ଅଜ୍ଞାନର ପ୍ରତୀକ। ଏ ଅଜ୍ଞାନକୁ କିଏ ବଧ କରିବ ନା ବଳରାମ ବଧ କରିବେ, ଭଗବାନ ତ ପାରିବେନି। ସେଥିପାଇଁ ବଳଦେବଙ୍କ ଦ୍ୱାରା ଏଇଟା ବଧ କରାଇଲେ। ଅଭିନ୍ନ ତତ୍ତ୍ୱ। କିନ୍ତୁ ସେଇ ଭଗବାନ ଯେତେବେଳେ ବଳଦେବ ତତ୍ତ୍ୱ ରୂପରେ ଆସିବେ, ସେ ଅଜ୍ଞାନକୁ ମାରିବେ। ସବୁଠୁ ବଡ଼ ଅଜ୍ଞାନ ଆମେ ଗାଉଛେ ସବୁବେଳେ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତಂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନ ମାନେ କ'ଣ? ସବୁଠୁ ବଡ଼ ଅଜ୍ଞାନ, ଅଜ୍ଞାନର ବୀଜ ହେଉଛି ମୁଁ ଏ ଶରୀର। ଆମର ଯେଉଁ ଭାବୁଛେ ଏ ଶରୀର କ'ଣ ବୋଲିକି, ମୁଁ ଏ ଶରୀର, ଆମେ ଏ ଶରୀର ନୁହେଁ। ଆମେ କିଏ? ଆମେ ହେଉଛେ ଆତ୍ମା। ମମୈବାଂଶ ଜୀବ ଲୋକ ଜୀବଭୂତ ସନାତନ। ଆମେ ଭଗବାନଙ୍କର ଅଂଶ। ଆମେ ଆର ପୁଅ, ତାର ପତି, ତାର ସ୍ତ୍ରୀ, ଏସବୁ ଅଳିକ, ଏସବୁ କ୍ଷଣିକ। ଏବେ ଆର ମୁହୂର୍ତ୍ତରେ କ'ଣ ହେବ ଠିକ୍ ନାହିଁ। କିନ୍ତୁ ଆମର ଯେଉଁ ନିତ୍ୟ ସ୍ୱରୂପ, ସେଇଟାକୁ ଆମେ ଜାଣିବା। ଇଏ ଯେଉଁ ଅଜ୍ଞାନ ରହିଛି, ମୁଁ ଏ ଶରୀର, ଏ ଯେଉଁ ଅଜ୍ଞାନକୁ କିଏ ଦୂରୀଭୂତ କରାଇବ? ଏକମାତ୍ର ଗୁରୁଦେବ ବଳଦେବ। ଗୁରୁତତ୍ଵ ରୂପରେ ଜଗତରେ ବ୍ୟଷ୍ଟି ଗୁରୁ ଆଉ ସମଷ୍ଟି ତ ସମଷ୍ଟି ଗୁରୁ। ସିଏ ବ୍ୟଷ୍ଟି ଗୁରୁ ରୂପରେ ବିଭିନ୍ନ ସାଧକ ମାଧ୍ୟମରେ ଆମମାନଙ୍କୁ ଗୁରୁ ରୂପରେ ଆସିକି ଆମମାନଙ୍କୁ ଜ୍ଞାନ ଦିଅନ୍ତି। ସେ ଜ୍ଞାନଟା କ'ଣ? ଆମେ ଭଗବାନଙ୍କର ନିତ୍ୟ ଦାସ। ଭଗବାନ ହେଉଛି ଆମର ନିତ୍ୟ ପ୍ରଭୁ। ତାଙ୍କ ସହିତ ଆମର ସଦା ସର୍ବଦା ଆମର ସମ୍ବନ୍ଧ ରହିବା ଦରକାର। ଯେଉଁ ଯଦି ସମ୍ବନ୍ଧ ଭୁଲିଗଲେ, ଆମେ ଅଜ୍ଞାନରେ ପଶିଲେ। ସେଥିପାଇଁ ଇଏ ଯେଉଁ ଅଜ୍ଞାନ, ଇଏ ଅଜ୍ଞାନ ସବୁଠୁ ଏ ମାୟା ଭିତରେ ଫସିବା ପାଇଁ ସବୁଠୁ ବଡ଼ ଜିନିଷ। ସେଇଥିପାଇଁ ଗୋଟେ କଥା ଅଛି, ଦୁଇ ଜଣ, ଜଣେ ଧୋବି ଥିଲା। ମୁଁ ଗୋଟେ କଥା କହିଦେଉଛି। ସେ ଧୋବି କ'ଣ କରେ? ତାର ଗଧକୁ ନେଇକି ସବୁବେଳେ ତାର ଧୋବି ଘାଟକୁ ଯାଏ, ସବୁ ଜିନିଷପତ୍ର ସଫା କରିକି ଆଣେ। ହେଲେ ସେ ଧୋବି ଯେଉଁ ହାଟରୁ କିଣିକି ଆଣିଥିଲା ଗଧକୁ, ଦୁଇଟା ଗଧ ଥିଲେ ସେ ଭିତରେ, ଆଉ ଗୋଟେ ଗଧ ମଧ୍ୟ ଥିଲା। ସେ ଯେଉଁ ଗଧ ଆଉ ଗୋଟେ ମାଲିକ ପାଖକୁ ଯାଇଛି, ତାକୁ କିଛି କାମପତ୍ର କରୁନି, କିନ୍ତୁ ଇଏ ସବୁବେଳେ ଆକୁ ଖଟଉଛି। ଖଟେଇବା ଦ୍ୱାରା କ'ଣ ହେଇଛି? ଇଏ ଭାରି କଷ୍ଟ ପଡ଼ୁଛି। ଥରେ ସେ ଗଧ ସହିତ ମିଶିଲା। ସିଏ ଖାଲି ଘରେ ରହୁଛି, ଖା ପିଅ କରି ବୁଲୁଛି। ଦୁଇ ଜଣ ଯାକ କଥାବାର୍ତ୍ତା ହେଲେ, ଭାଇ, ତୋର ଆଜିକାଲି କ'ଣ କାମ? ସେ କହିଲା, ଭାଇ, ମୋର କଥା ଆଉ କହନା, ଦିନ ରାତି ମୋତେ ଖାଲି ପରିଶ୍ରମ, ସକାଳୁ ଯାଉଛି, ଭୁଇଁକି ଆଣୁଛି, କରୁଛି। କହିଲା, ତୁ ରାତିରେ ଫିଟିକି ପଳେଇ ଆସେ ମୋ ସାଥିରେ, ଆମେ ମିଶିକି ପଳେଇବା ଏଇଠୁ କୁଆଡ଼େ ଆରାମରେ ବୁଲିବା। ସେ କହିଲା, ମୁଁ ପଳେଇବା ମୋର ଭାରି ଇଚ୍ଛା, କିନ୍ତୁ ଗୋଟେ ଜିନିଷ ଯୋଗୁଁ ମୁଁ ରହିଛି। କ'ଣ ନା ଧୋବା ସେ ତା ଯେତେ ଇସ୍ତ୍ରୀ ଆଇରନ୍ କରିବାକୁ ନେଉଛି ତା ଘରକୁ, ତା ଝିଅ ଗୋଟେ ସୁନ୍ଦର ଝିଅ ଅଛି, ସେ ସବୁବେଳେ ଆଇରନ୍ କରୁଛି। ହେଲେ ଥରେ କ'ଣ ହେଲା, ଆଇରନ୍ କରୁ କରୁ ସେ ନିଆଁ ଲାଗିଗଲା, ଭର ଠିକ୍ରେ କରିପାରିଲାନି। ସେ ଧୋବି ଆକୁ ଗାଳି କଲା, ଦେଖେ ଏଥର ପୋଡ଼ିଲୁ, ଆଉ ଥରେ ଯଦି ନିଆଁ ଲାଗୁ ତୋତେ ସେ ଗଧ ସହିତ ବିବାହ କରିଦେବି ବୋଲି କହିଲା। କହିଲା ପରେ ଏଇ ଯେଉଁ କଥା ଶୁଣିଲି, ମୋର ଭାରି ଇଚ୍ଛା, ଯଦି ତା ଝିଅ ମୋ ସହିତ ବିବାହ କରାଇବ ତାହେଲେ ତ ମୁଁ ତ ଆନନ୍ଦ ରହିଯିବି। ସେଇ ଗୋଟେ ଜିନିଷ ପାଇଁ ହେଲେ ମୁଁ ସବୁବେଳେ ଭଉଁଛି, ଆଉ କିଛି ନାହିଁ। ମୋତେ ଯଦି ସେ ବିବାହ କରେଇଦେବ ତାହେଲେ ତ ମୋ ଜୀବନ ଧନ୍ୟ ହେଇଯିବ। ତାର ଝିଅ ଭାରି ସୁନ୍ଦର ଆଉ ଯୁବତୀ ଝିଅ, ଭଲ ଇସ୍ତ୍ରୀ ମିସ୍ତ୍ରୀ କ'ଣ ସେଇଟା କହୁଛନ୍ତି, ଆଇରନ୍ କରୁଛି, କିନ୍ତୁ କେବେ କେବେ ଆବସେଣ୍ଟ ମାଇଣ୍ଡରେ ନିଆଁ ଲଗେଇ ଦେଉଛି। କିନ୍ତୁ ଆଉ ଥରେ ନା ଦୁଇଥର ଲଗେଇବ ସିଏ, କେତେବେଳେ ଲଗେଇଲେ ସିଏ ମୋତେ ବିବାହ କରେଇବ। ହେଲେ ଯେତେବେଳେ କହିଲା, ସିଏ କହିଲା ଯେ ଭାରି ଆମମାନଙ୍କର ଅବସ୍ଥା ସେୟା। ଆମେ ଭାବିଛେ ସଂସାରର ମାୟାକୁ ନେଇକି ଆନନ୍ଦ ପାଇବା। ଏ ସଂସାରରେ ମାୟାର ଆନନ୍ଦ ନାହିଁ, କେବଳ ଦୁଃଖ ହିଁ ଦୁଃଖ। ଇଏ ଭଉଁଚେ ଦିନ ରାତି କ'ଣ ଟିକେ ଆନନ୍ଦ ପାଇଲେ, କ'ଣ ପାଇଛେ? କିଏ କହିଲେ, କିଏ ହାତ ଟେକିଲେ, କିଏ ଆନନ୍ଦ ପାଇକି ଅଛି ଏ ଜଗତରେ? ସବୁ ଟେନସନରେ। ଆମେ ତ ବାହାରେ କେତେ ସୁନ୍ଦର, ପାଉଡ଼ର, ସୁନାର ଚେନ୍ ଆଉ ହାତରେ ଚେନ୍ ଆଉ ମାର୍ସିଡିସ୍ କାର୍ ଦେଖିଲା ତ ଭାରି ପର୍ସନାଲିଟି, ଭିତରେ ମ୍ୟୁନିସିପାଲିଟି, ଖାଲି ଦହ ଦହ ଜଳୁଛି। ଏଇଟା ସୁବିଧା, ଏଇଟା ଅସୁବିଧା, ଏଇଟା ଅଶାନ୍ତି, ଏଇଟା ଅଶାନ୍ତି, କେତେ ଅଶାନ୍ତି ଦିନରୁ ଉଠିଲାରୁ ସନ୍ଧ୍ୟା ପର୍ଯ୍ୟନ୍ତ। ଅଶାନ୍ତି କାହାକୁ ନାହିଁ? ଯେଉଁମାନେ ସକାଳୁ ଉଠିକି ଗୁରୁଦେବଙ୍କୁ ସ୍ମରଣ କରିବେ, ଭଗବାନଙ୍କର ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାଦେବ କହିଲେ, ଯଦି ପ୍ରକୃତରେ ଶାନ୍ତି ପ୍ରାପ୍ତ କରିବାର ଇଚ୍ଛା ଅଛି, ଗୁରୁ ବୈଷ୍ଣବଙ୍କ ଚରଣରେ ଆନୁଗତ୍ୟରେ ଭଜନ କରିବା, ତାହେଲେ ଆମମାନଙ୍କର ଜୀବନ ଧନ୍ୟ ହେଇଯିବ। ସେଥିପାଇଁ ବୋଲି ସାବଧାନ ରହିବ। ଏ ସଂସାରରେ କୌଣସି ବସ୍ତୁରେ, କୌଣସି ବ୍ୟକ୍ତି ପାଖରେ, କୌଣସି ପଦାର୍ଥରେ ଆନନ୍ଦ ନାହିଁ, ନାହିଁ, ନାହିଁ। ଆଉ ଯିଏ ଭାବିଛି ଅଛି, ସେ ସବୁଠୁ ବଡ଼ ମୂର୍ଖ। କେବେ ଭାବିଦେବନି ଆନନ୍ଦ କେଉଁଥିରେ ଅଛି। ଭଗବାନ ଏତେ ବୋକା ନୁହନ୍ତି। ଏ ସଂସାର ଭିତରେ ଆନନ୍ଦ ରଖିକି ଏ ସଂସାରଟାକୁ ଦୁଃଖାଳୟ ବୋଲି କହିଲେ। କ'ଣ କହିଲେ ଏ ସଂସାରକୁ? ଆଉ ଆନନ୍ଦ କୁଆଡ଼େ ମିଳିବ? ଇଏ ତ ଦୁଃଖର ଆଳୟ। ଆନନ୍ଦ କେଉଁଠି ଅଛି? ଭଗବାନ ସେଥିପାଇଁ ବହୁତ ଚାଲାକ କରିକି ଦେଖିଲେ, ଏତେ ଦୁଃଖ ରଖିଲେ ମଧ୍ୟ ଏ ମାୟାରେ ମୋହିତ କିଏ ଦୁଃଖରେ ପଡ଼ିକି ସଡ଼ୁଛନ୍ତି, ମୁଁ ଯଦି ଆନନ୍ଦ ରଖିବି ତ ବିଲକୁଲ ମୋତେ କିଏ ପଚାରିବେନି। ସେଥିପାଇଁ କେଉଁଠି ଆନନ୍ଦ ରଖିନାହାନ୍ତି। ଆନନ୍ଦ କେଉଁଠି ରଖିଲେ? ତାଙ୍କର ପାଦ ପଦ୍ମରେ। ଯିଏ ଆନନ୍ଦ ପାଇବାକୁ ଚାହିଁବ, ଯିଏ ସୁଖ ପାଇବାକୁ ଚାହିଁବ, ଯିଏ ଶାନ୍ତି ପାଇବାକୁ ଚାହେଁ, ତିନିଟା ଜିନିଷ ଭଗବାନ କେଉଁଠି ରଖିନେ? ତାଙ୍କ ପାଦ ପଦ୍ମ ରଖିନେ। ସେଥିପାଇଁ ଯିଏ ତାଙ୍କର ସ୍ମରଣ କରିବ, ସେ ହିଁ ଆନନ୍ଦ ପାଇବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ହରେ କୃଷ୍ଣ ହରେ।
Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna.